ରଙ୍ଗର ପର୍ବ ହୋଲିକୁ ନେଇ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଭିନ୍ନ ଭିନ୍ନ ମତ ବିଶ୍ୱାସ ଥିବାବେଳେ ବାଲେଶ୍ୱର ସହରର ଖଲାସିମହଲା ଅଞ୍ଚଳର ନୂରପୁର ବସ୍ତି କମିଟି ଏବଂ ମହିଳା ବିକାଶ ସମିତି ପକ୍ଷରୁ ନିଆରା ଢଙ୍ଗରେ ରଙ୍ଗର ପର୍ବ ହୋଲିକୁ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଖଲାସିମହଲାରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ବସବାସ କରୁଥିବା ବେଳେ ନୂରପୁର ବସ୍ତି କମିଟି ପକ୍ଷରୁ ପ୍ରଥମ ଥର ପାଇଁ ହୋଲି ପର୍ବ ପାଳନ କରାଯାଇଛି। ଫଳରେ ଗାଁ ଭିତରେ ଏକ ଭାଇଚାରା ସୃଷ୍ଟି କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ପୋତାଯାଇ ପାରିଛି। ବସ୍ତି କମିଟି ସହ ମହିଳା ବିକାଶ କମିଟିର ସଦସ୍ୟମାନେ ମଧ୍ୟ ରଙ୍ଗ ଖେଳରେ ସାମିଲ ହୋଇଥିଲେ। ବସ୍ତି କମିଟିର ସଭାପତି ଲମ୍ବୋଦର ପ୍ରଧାନ, ସମ୍ପାଦକ ଆଇନଜୀବୀ ମହମ୍ମଦ ଇସଲାମ, ବିକାଶ ସମିତିର ସଭାପତି ସକିଲା ବାନୋ, ଉପସଭାପତି ଉର୍ମିଳା ସାହୁ, ସମ୍ପାଦିକା ନିଶାମଣି ପ୍ରଧାନଙ୍କ ସମେତ ବହୁ ମହିଳା ଏବଂ ପୁରୁଷ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
तो हम लोग आज सब मिलके खलासी मोहल्ला नूरपुर महिला विकास समिति के तरफ से होली को हर्ष उल्लास से मना रहे हैं और हमारा पहला ऐसा मोहल्ला है जो हर धर्म के लोग मिलके मना रहे हैं, वो भी खुशी से। और हम हर मोहल्ले को, हर भारत निवासी को ये संदेश देना चाहते हैं कि इस तरह से हर त्यौहार हर खुशी से मनाएं। अगर मनाया जाए तो हर तरफ अमन और चैन रहेगा।
ଆଜି ନୂଆ ଢଙ୍ଗର ପାଳନ ହେଉଥିବା ଯେହେତୁ ଆଜି ଆମ ହିନ୍ଦୁ ମୁସଲମାନ ଏକ ହେଇଯାଇଛନ୍ତି, ତେଣୁ ଆମେ ସମସ୍ତେ ହୋଲିର ମୌଜ ମଜଲିସ କରି ଉତ୍ସବଟିକୁ ପାଳନ କରୁଛେ। ତେଣୁ ଏଇଟା ଗୋଟେ ବଡ଼ ଖୁସିର ଦିନ। ବାର୍ତ୍ତା ଦେବେ ସମସ୍ତେ ଏମିତି ଯେମିତି ଭଲ ଭାବରେ ପାଳନ କରିବେ, ସେଇଟା ଗୋଟେ ଭଲ ଖବର। ସମସ୍ତେ ଏକତ୍ରିତ ହେଇ ଖୁସିରେ ରହିବେ, ସମସ୍ତେ ପାଳନ କରିବେ। ଆଉ
ନା ବର୍ଷା ସମୟରେ ଯେଉଁଭଳି ଇନ୍ଦ୍ରଧନୁ ଦେଖାଯାଏ, ଇନ୍ଦ୍ରଧନୁର ସମୀକରଣ ହେଉଛି ସାତଟା ରଙ୍ଗ ମିଶି ଗୋଟେ ଇନ୍ଦ୍ରଧନୁ, ସପ୍ତରଙ୍ଗ। ସେଇଭଳି ବାଲେଶ୍ୱରର ଜିଲ୍ଲାରେ ଆଉ ମ୍ୟୁନିସିପାଲିଟି ପୌରାଞ୍ଚଳରେ ଯେଉଁ ନୂରପୁର ବସ୍ତି କମିଟି ଏକ ଗୋଟେ ନିଆରା ଢଙ୍ଗରେ ସମସ୍ତ ପ୍ରକାର ପର୍ବପର୍ବାଣୀକୁ ଏକତ୍ରିତ ହୋଇ ପାଳନ କରେ। ଏବଂ ଆଜି ଯେଉଁ ଏଇ ସମୀକରଣ ଦେଖାହେଇଛି, ସପ୍ତରଙ୍ଗ, ସାତଟି ରଙ୍ଗ ମିଶି ଆଜି ଗୋଟେ ନୂରପୁର ବସ୍ତି କମିଟିରେ ଗୋଟେ ଇନ୍ଦ୍ରଧନୁ ସ୍ୱରୂପ ଆଜି ଦେଖାଦେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ପୌରାଞ୍ଚଳ, ବାଲେଶ୍ୱର ଜିଲ୍ଲା, ଓଡ଼ିଶା ତଥା ସାରା ଭାରତରେ ଏକ ଭାଇଚାରାର ଆମେ ସନ୍ଦେଶ ଦେବାକୁ ଚାହୁଁଛେ। ଭବିଷ୍ୟତରେ ଯେଉଁଭଳି ଏକ ଗଙ୍ଗା ଯମୁନା ତହଜିବ ଭଳି ଯେଉଁଭଳି ଏକତ୍ରିତ ହୋଇ ଆମର ଭାରତକୁ ସ୍ୱାଧୀନ କରିଥିଲେ ଯେଉଁଭଳି, ସେଇଭଳି ଉଦାହରଣ ସ୍ୱରୂପ ଆମର ଯେଉଁ ନୂରପୁର ବସ୍ତି କମିଟି ଏକତ୍ରିତ ହୋଇ ଏଇ ଆମ ଯେଉଁ ହୋଲି ଉତ୍ସବକୁ ଆମେ ପାଳନ କରୁଛେ। ଆମେ ବାଲେଶ୍ୱରବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇଭଳି ଭାଇଚାରା ଏବଂ ବର୍ତ୍ତମାନ ରହିଛି ଏବଂ ଭବିଷ୍ୟତ ରହିବ ବୋଲି ମୋର ଆଶା ଓ ଆକାଂକ୍ଷା।
ଉଭୟ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଉତ୍ସାହିତ ହୋଇ ଏବଂ ଏକତ୍ରିତ ହୋଇ ଏହା ପାଳନ କରିବା ପାଇଁ ଯାଉଛନ୍ତି। ଏହା ହେଉଛି ବାଲେଶ୍ୱର ଜିଲ୍ଲାର ଏକ ଆଦର୍ଶ, ଯାହାକି ଉଭୟ ସମ୍ପ୍ରଦାୟର ହସି ଖୁସି ଆନନ୍ଦ ଉଲ୍ଲାସରେ ଏହାକୁ ପାଳନ କରିବା ପାଇଁ ଯାଉଛନ୍ତି ଏବଂ ଭାଇଚାରା ମଧ୍ୟ ସୃଷ୍ଟି କରୁଛନ୍ତି।
ଅନ୍ୟମାନଙ୍କୁ କ'ଣ କହିବେ, ବାର୍ତ୍ତା?
ଅନ୍ୟମାନଙ୍କୁ ସମସ୍ତେ ଏଇଭଳିଆ ଶାନ୍ତି ଶୃଙ୍ଖଳାର ସହିତ ଭାଇଚାରା ସୃଷ୍ଟି କରିକି ଯେ ଏଇ ବାଲେଶ୍ୱର ଜିଲ୍ଲାରେ ଆମେ ରହିବା, ସାରା ଭାରତରେ ମଧ୍ୟ ଏହା ଗୋଟେ ଆଦର୍ଶ ହେଉ, ଏହା ହିଁ ଆମର ଅନ୍ୟମାନଙ୍କୁ ସନ୍ଦେଶ।
ଏଠି ମୁଁ ବାଲେଶ୍ୱର ବାସିନ୍ଦା। ଆମେ କଟକ ଭଳି ବାଲେଶ୍ୱରରେ ବି ଭାଇଚାରା ଭଳି ହିନ୍ଦୁ ମୁସଲିମ ପରସ୍ପର ବନ୍ଧୁ ମିଳନ ନେଇକି ହୋଲି ପର୍ବ ପାଳନ କରୁଛି। ଆଶା କରୁଛି ହୋଲିଟା ଶାନ୍ତି ଶୃଙ୍ଖଳାରେ ଯେମିତି ରଙ୍ଗ ଖେଳ ହୁଏ, ସମସ୍ତେ ମୌଜ ମଜଲିସରେ ଏହି ରଙ୍ଗ ଖେଳକୁ ପାଳନ କରନ୍ତୁ। ଆମର ଭାଇଚାରା ସହର ବାଲେଶ୍ୱର ଏଇଭଳି କେମିତି ରହୁ, ସେଇଟା ଆମ ପାଇଁ ବହୁତ ଖୁସି ଦିନ।
ମୋର ଏତିକି କହିବା କଥା, ଆଜି ଗୋଟେ ଆନନ୍ଦର ଦିନ। ଇଏ ହୋଲି ଉତ୍ସବ, ଇଏ ହେଉଛି ସମସ୍ତଙ୍କର ଭ୍ରାତୃଦ୍ୱୟ ସମ୍ପ୍ରଦାୟ, ଉଭୟ ସମ୍ପ୍ରଦାୟର ଆମର ଏଠି ଯେଉଁ ବସ୍ତି କମିଟି ହେଇଛି, ଉଭୟ ସମ୍ପ୍ରଦାୟର ଏକତ୍ରିତ ହୋଇ ଆମେ ଆଜି ଖୁବ୍ ଆନନ୍ଦ ସହକାରେ ଏ ଉତ୍ସବକୁ ପାଳନ କରୁଛୁ। ଏବଂ ଏହାର ବାର୍ତ୍ତା ଆମେ ସାରା ଭାରତବର୍ଷକୁ, ବାଲେଶ୍ୱର ନୁହେଁ, ଓଡ଼ିଶା ନୁହଁ, ସାରା ଭାରତବର୍ଷକୁ ଆମେ ଏଇ ବାର୍ତ୍ତା ଦେଉଛୁ ଯେ ଏଇଭଳିଆ ଭାଇଚାରା ସମସ୍ତେ ସୃଷ୍ଟି କରି ଏକତ୍ରିତ ହୋଇ ସମସ୍ତେ ହାତକୁ ଏକମୁଠା କରି ସମସ୍ତେ ସବୁ କାର୍ଯ୍ୟରେ ଆଗେଇ ଯିବା ଉଚିତ। ସେଥିପାଇଁ ଆଜି ଏଇ ରଙ୍ଗ ରଙ୍ଗେଲି ହୋଲିରେ ସମସ୍ତେ ଏଇ ଉତ୍ସବକୁ ଆମେ ପାଳନ କରୁଛୁ। ଏବଂ ଆମେ ଯାହାକି ସାରା ବସ୍ତି କମିଟିର ଏବଂ ଆମର ବାଲେଶ୍ୱର ପୌର ପରିଷଦର 31ଟି ୱାର୍ଡ଼କୁ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ, ଏଇଭଳିଆ ଭାଇଚାରା କରି ସମସ୍ତେ ଏକତ୍ରିତ ହୋଇ ରହିବା ପାଇଁ ମୁଁ କାମନା କରୁଛି। ଏତିକି।